ହାଇ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଶୋଭା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜି ନା ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ଭିଡ଼ିଓ ସେୟାର କରମି। ଆଉ ବହୁତ ଦିନ ହେଲାନ ମୁଇଁ ଭିଡ଼ିଓ ନାଇଁ ଛାଡ଼ୁତେ, ଇନି ଇଆଡ଼କେ କଣ୍ଟିନ୍ୟୁ ଛାଡ଼ମି ବୋଲି ଚେଷ୍ଟା କରୁଛେଁ। ଆଉ ଆପଣମାନଙ୍କର ସପୋର୍ଟ ବହୁତ ହି ଦରକାର ଅଛି। ଆପଣମାନେ ମୋତେ ସପୋର୍ଟ କରୁନ୍। ଆଗକେ ଆଗକେ ନୂଆ ନୂଆ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ବହୁତ ଲୋକ ନା କାଣା ହେସି ନା, କିଛି ବି କରବାର୍ ଲାଗି ଟ୍ରାଏ କରବ ନା, ବହୁତ ଲୋକ ଗୋଡ଼ ଘିଚବାର୍ ଲାଗି ଥିସନ୍। ହେନ୍ତା ଯେନ୍ଟାକି ମୁଇଁ ଭିଡ଼ିଓ ଛାଡ଼ମି ବେଲେ ନା ବହୁତ ଲୋକ ଜଲନ୍ ହେସି, କିଛି ନା କିଛି ହେସି, ଯେନ୍ଟାକି ସେମାନେ ମୋତେ ସାମ୍ନାରେ କହି ନା ପାରନ୍, କିନ୍ତୁ ପଛେ ବହୁତ କଥା କହେସନ୍। ସେଥିର୍ଲାଗି ମୁଇଁ ପୁରା ନାଇଁ କହନା, ମୋର୍ ମୁଡ଼୍ ଖରାପ ହେଇଯାଉଥିଲା। ଆଉ ମୁଇଁ ଭାବୁଥିଲି କି ଆଉ ଭିଡ଼ିଓ ଫିଡ଼ିଓ ନାଇଁ ଛାଡ଼େନ, ଆଉ ଦରକାର ନାଇଁନ, ଆଉ ଏଇଟା ମାନେ କିଛି ନାଇଁ କରେ ବୋଲି। ବେଲେ ନା ଘରର୍ ସବେ ମତେ ଫେର୍ କହିଲେ କି ନାଇଁ, କାଁ ହେଲା ଯେ ନାଇଁ ଛାଡ଼ବୁ, ଆଉ ତୁଇ ଛାଡ଼, ଯିଏ ଜାଣା କହୁଛେ ମତଲବ ନାଇଁନ, ତୁଇ ତୋର୍ କାମ କର। ଆଉ ମିଷ୍ଟର କିଛି ନାଇଁ କହବାର୍ ବେଲେ ନା ବାକି ଲୋକର୍ କଥା ଶୁନବାର୍ କିଛି ଦରକାର ନାଇଁନ ବୋଲି କହିଲେ। ବହୁତ ମାନେ ମୋର୍ ଫ୍ୟାମିଲି ମେମ୍ବର ମାନେ ହେନ୍ତା କହିଲେ ବେଲକେ ନା ଫେର୍ ଇଚ୍ଛା ହଉଛି ଭିଡ଼ିଓ ଛାଡ଼ବାର୍ ଲାଗି। ଆଉ ଆପଣମାନେ ଯଦି ମୋର୍ ଭିଡ଼ିଓ ପସନ୍ଦ କରୁଛନ୍ ବେଲେ ନା ପ୍ଲିଜ୍ ଗୋଟେ କମେଣ୍ଟ କରିବେ, ଆଉ କେନ୍ତା ଲାଗୁଛି କାଣା ଯେ ଆପଣମାନେ ନା କହିବେ ଯେ ଆଗକେ ଆଗକେ ଭିଡ଼ିଓ ଭଲ୍ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ବନାବାର୍ ଲାଗି ବି ମୋତେ ବି ଇଚ୍ଛା ଲାଗ୍ବା ଯେ ନାଇଁ, ମୋର୍ ଭିଉଅର୍ସ ମୋତେ ଦେଖବାର୍ ଲାଗି ପସନ୍ଦ କରୁଛନ୍ କି ମୋର୍ କିଛି ବି ମୋର୍ ଇନୁ ଇଆଡ଼କେ ନା ମୁଇଁ ଡେଲି ଲାଇଭ୍ ବି ଆସ୍ମି ବୋଲି ଭାବୁଛେଁ 10 ତାରିଖରୁ। ମୁଇଁ ଯେନ୍ଟାକି ଟାର୍ଗେଟ୍ ରଖିଛେଁ 10 ତାରିଖରୁ ଲାଇଭ୍ ଆସ୍ମି ଡେଲି ବୋଲି। ଆଉ କେନ୍ ଟାଇମ୍ରେ ଆସ୍ମି ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଫିକ୍ସ ନୁହେଁ କରେ ମୁଇଁ ହେନ୍ତା। ଫେସବୁକ୍ରେ ଆଉ ୟୁଟ୍ୟୁବ୍ରେ ଦୁହିଥି ଲାଇଭ୍ ଆସ୍ମି। କିଛି ନାଇଁ ହେଲେ ବି ଦିନକ ଅଧା ଘଣ୍ଟା ଲାଇଭ୍ ଆସ୍ମି ବୋଲି ଭାବୁଛେଁ। ଆଉ ସେ ଟାଇମ୍ ବି ଆପଣମାନଙ୍କୁ ମୁଇଁ ବତାମି, ଯେନ୍ଟାକି ଆମେ ମାନେ ଗୃହିଣୀ ମାନେ ଯେତେବେଲେ ଟିକେ ଫ୍ରି ଥିସୁଁ ନା, ସେତେବେଲେ ମୁଇଁ ଆସ୍ମି ବୋଲି ଭାବୁଛେଁ। ଆଉ ଫେର୍ ଟାଇମ୍ଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି କେନ୍ ଟାଇମ୍ରେ ଆସ୍ମି। ଆଉ ଯେତେ ଯେତେ ଇଣ୍ଟରେଷ୍ଟିଂ ମାନେ ଇଣ୍ଟରେଷ୍ଟ ଅଛି ମୋର୍ ଲାଇଭ୍ରେ ଜଏନ୍ କରବାର୍ ଲାଗି ମୋତେ କମେଣ୍ଟରେ ବତାବେ ଯେ ଫେର୍ କଥା ହେମା ସଭେ। ଆଉ ମୋର୍ କିଛି ବି ଜାନବାର୍ ଲାଗି, ମୋର୍ ଲାଇଫ୍ର କିଛି ବି ଜାନବାର୍ ଲାଗି ଲାଇଭ୍ ଆସିଲେ ନା ସବୁ କଥାବାର୍ତ୍ତା ହେଇ ଆସି, ଭିଡ଼ିଓରେ ହେନ୍ତା ନାଇଁ ହୋଇ ହୁଏ। ଆଉ ବହୁତ ଲୋକ କମେଣ୍ଟ ବି କରବାର୍ ଲାଗି ହେନ୍ତା ସବୁ ଜିନିଷ୍ ନାଇଁ ପସନ୍ଦ କରନ୍, ଭିଡ଼ିଓ ଦେଖସନ୍, ପଲେଇ ଯାଏସନ୍। ଆଉ ହେଥିର୍ ଲାଗି ମୁଇଁ ଡେଲି ଲାଇଭ୍ ଆସ୍ମି ବୋଲି ଭାବୁଛେଁ। ଆଉ କେନ୍ତା ହେବା ଯେ ମୋତେ କହିବେ। ଆଉ ଇହାଦେ ନା ସବୁ ସକାଲର କାମ ଧାମ ସବୁ ସରିଯାଇଛେ। ଆଉ ମଝିରେ ମୋର୍ ଦେହ ଭଲ୍ ନାଇଁ ଥାଇ, ଭଲ୍ ନାଇଁ ଲାଗୁଥାଇ ବେଲେ ନା ମୁଇଁ ହେଥିର୍ ଲାଗି ବି ଏଇ ଜିନିଷ୍ ମାନେ ସବୁ ବନ୍ଦ କରି ନେଇଥିଲି। ଆଉ ଇହାଦେ ଭଲ୍ ହେଲାନ, ଆଉ ଡେଲି ଆସ୍ମା ଲାଇଭ୍ରେ ବି ଆଉ ଭିଡ଼ିଓରେ ବି ଆକ୍ଟିଭ୍ ରହେମି ବୋଲି ଆଗ୍କେ। ଆଉ ଇହାଦେ ସବୁ କାମ ସରିଗଲାନ ସକାଲର। ସକାଲର ନା ସମକୁ ଘେ ବଟେଇ ନେଲେ ପୁରା ନା ନାଇଁ କହନ ଯେ ରିଲାକ୍ସଡ ଲାଗ୍ସି। ଆଉ ରନ୍ଧାବଢ଼ା ହେନ୍ତା କିଛି ଟେନସନ୍ ନାଇଁନ ବେଲକେ ନା ମାର୍କେଟ ଯିମା। ଆଉ କିଛିଟା ଘିନବାର୍ ଅଛି ମତେ। ଆଉ ବ୍ୟାଙ୍କରେ ବି ଟିକେ କାମ ଅଛେ, ଏନ୍ତା ଦୁଇ ତିନିଟା କାମ ଅଛେ, ଯେନ୍ଟା ନା ମିଷ୍ଟର ଖାଇବାର୍ ଲାଗି ଯଦି ଘରେ ଟେନସନ୍ ନାଇଁ ଥାଏ ନା, ସେନ୍ତା ଦିନ ମାନଙ୍କୁ ମୁଇଁ ଏନ୍ତା କାମ ମାନେ କରସି। ଆଉ ବହୁତ ଲୋକର ତ ହଜବେଣ୍ଡ ମାନେ ସେମାନଙ୍କୁ ଧରିକି ଯାଏସନ୍, ଆମର୍ ତ ହେ ଜିନିଷ୍ ନାଇଁ ହୁଏ। ଆମର୍ ମାନେ ମିଷ୍ଟର ଶତପଥୀଙ୍କୁ ହେନ୍ତା ଟାଇମ୍ ନାଇଁ ମିଲେ ଯେନ୍ଟାକି ମାନେ ସବୁ ଏନ୍ତା କାମ ମାନେ ନେଇକିରି କରାବାର୍ ଲାଗି। ହେଥିର୍ ଲାଗି ନା ମୁଇଁ ଆଗ ଏକଲା କରୁଥିଲି, ଯେନ୍ଟାକି ଇହାଦେ ନିନି ବଡ଼ ହେଲାନ ବେଲେ ନା ଆମେ ଦୁଇ ମା ଝି ସେ କାମ ମାନେ କରି ପକାସୁଁ। ଚାଲୁନ୍, କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ, ଆଗକେ ଆଗକେ କାଣା କାଣା ହଉଛି, କାଣା କାଣା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଆଜି କିଛି ରନ୍ଧାବଢ଼ା ହେନ୍ତା କିଛି ନାଇଁନ, ବୋଧହୁଏ ଲାଗୁଛି ପଖାଲ ପୁଖଲି କରିକିରି ଆମେ ଦୁଇ ମା ଝି ଖାଇନେମୁ। ଆଉ ଚାଲୁନ୍, ମାର୍କେଟ ଯିମା।
ଏଇଟା ଦେଖୁନ୍ ନା, ସକାଲର ନାସ୍ତା। ଏଇଟା ବାବୁର ଲାଗି ଟିଫିନ୍ ଏଇଟା ରେଡ଼ି କରୁଥିଲି। ଆଉ ବାବୁ ଏନ୍ତା ନା ଟିକେ ରେଡ୍ ରେଡ୍ ହେବା, ଏନ୍ତା ଟିକେ ପୁରା ପୁଡ଼ପୁଡ଼ା ବି ଚକେଲ ହେବା ନା ପସନ୍ଦ କରସି। ଚକେଲ, ଦାଲ ଚଟନି ଆଉ ଏଇଟା ତାର୍ ଲାଗି ଗୋଟେ ସେଉ କାଟି ନେଇଛେଁ। ଆଉ ସକାଲର ନାସ୍ତାରେ ନା ଏତେ ନାଟକ କରସି ଯେ ନାଇଁ କହନ, ଖାଇବାର୍ ଲାଗି ପସନ୍ଦ ନାଇଁ କରେ। ଆଉ ଏନ୍ତା ଟିକେ ଲାଲ ଲାଲ କରି କରିଥିବା ବେଲେ ନା
ସ୍କୁଲ ଗଲା ବେଲେ ନା ଖାଇକିରି କିଛି ଯିବାର୍ ଲାଗି ପସନ୍ଦ ନାଇଁ କରି, ସେଥିର୍ ଲାଗି ତାର୍ ଲାଗି ମୁଇଁ ସତୁ ଗ୍ଲାସ୍ ଏଇଟା ଗୁଲି ନେସି ସକାଲୁ। ଆଉ ସେତି ଅମୁଲ ଟିକେ, କଞ୍ଚା ଗୁରସ୍ ଥିବା ବେଲେ କଞ୍ଚା ଗୁରସ୍, ନାଇଁ ହେଲେ ଅମୁଲ ଆଉ ହର୍ଲିକ୍ସ ଚାମଚେ ଦେଇ ନେସି। ଆଉ ଏନ୍ତା ସତୁ ଟିକେ ଗୁଲି ନେବା ବେଲେ ପିଇ ନେସି ସେଟା। ଆଉ ଯିବା ଖା ବେଲେ ତ ନାଇଁ କହନ ଯେନ୍ ନାଟକ କରବା। ଆଉ ତାରପରେ ଏଇଟା ଆମେ ଦୁଇ ମା ଝି ବାହାରି ଗଲୁ ମାର୍କେଟ। ଆଉ ମାର୍କେଟ ନୁ ଏଇଟା ପହଲା ଆସିଲୁ ଆମେ। ଏଇଟା ମହାପ୍ରଭୁଙ୍କର ସବୁ ସାମାନ ମାନେ ଯେନ୍ଟା
କପଡ଼ା କୁପଡ଼ି ଏନ୍ତା ମାଲା ମୁଲି ଏତେ ସୁନ୍ଦର ସୁନ୍ଦର ଜିନିଷ୍ ଥିସି ନା। ଏ ଦୁକାନକେ କେବେ ଆସିଛନ୍ କି ନାଇଁ ଯେ କମେଣ୍ଟରେ ବତାବେ। ବରଗଡ଼ର ଧନୁ ଫେନ୍ସି, ଯେନ୍ଟାକି ଧନୁ କଟକିଆ ବି କହେସନ୍। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ୍ ଦେଖିକି ତ ଲୁଭେ ପୁରା ନାଇଁ କହନ ଯେନ୍ତା ଲାଗ୍ସି। ବେଡ୍ ଦେଖୁନ୍, କେନ୍ତା ପୁରା ରିଏଲ୍ ବେଡ୍ ବାଗି ଦିଶୁଛେ। ଆଉ ସବୁ ଜିନିଷ୍ ଦେଖିକିରି ମତେ ଯେତ୍କି ଲୋଭ ଲାଗୁଥାଏ ଯେ ନାଇଁ କହନ, ଇଟା ନେମି ସେଟା ନେମି ବାଗି ଲାଗୁଥାଏ। କିନ୍ତୁ ସବୁ ଜିନିଷ୍ ତ ହେନ୍ତା ଆନି ନାଇଁ ହୁଏ। ମହାପ୍ରଭୁଙ୍କର କପଡ଼ା ଆନବାର୍ ଲାଗି ମୁଇଁ ଯାଇଥିଲି। ଆଉ ତାରପରେ ଏଇଟା ଦୁଲି ମାନେ ଜନ୍ମାଷ୍ଟମୀ ପାଖେ ଆସ୍ଲାନ, ସେଥିର୍ ଲାଗି ପୁରା ଦୁଲିର ପୁରା ଭେରାଇଟି ଅଛି ବହୁତଟେ। ଆଉ ରାକ୍ଷୀ ମାନେ, ମାଲି ମାନେ, ଏନ୍ତା ଜିନିଷ୍ ବହୁତଟେ ଅଛି। ନିଜର ଦରକାର ଯେନ୍ଟା ଥିବା ସେଟା ଆନବ, ସବୁ ଜିନିଷ୍ ହେଲେ ହେନ୍ତା ଆନି ହେସି କେଁ? ଆଉ ନିଜର ଯେନ୍ଟା ଦରକାର ଘିନା ବିକା କରିକିରି ଏଇଟା ଦୁଇ ମା ଝି ବିଲ୍ ବୁଲା ବନେଇକିରି ତାରପରେ ପଲେଇ ଆସ୍ଲୁ ରାକ୍ଷୀ ମାର୍କେଟ। ଆଉ ରାକ୍ଷୀ ମାର୍କେଟ ନା ଅଲଗା ବସିଛେ ଏଇଥର। କେନ୍ କେନ୍ ମାନେ ଯାଇଛନ୍ ସେ ମାର୍କେଟ ଯେ କହିବେ। ଆଉ ଏଇଥର ବସିଥିଲା ଓମେନ୍ସ କଲେଜର ପୁରା ସାମ୍ନାରେ ପୁରା ରାକ୍ଷୀ ମାର୍କେଟ, ଯେନ୍ଟାକି ନୂଆଖାଇ ତକ୍ ରହେବା। ଆଉ ପୁରା ଭେରାଇଟି ଭେରାଇଟି ରାକ୍ଷୀ ମାନେ ଆଉ ପୁରା ଲାଗି ଲାଗି ଷ୍ଟଲ୍ ମାନେ ଥିଲା। ଦେଖୁନ୍, ଓମେନ୍ସ କଲେଜର ଷ୍ଟୁଡେଣ୍ଟ ମାନେ ବି ଏଇଟା ପୁରା କଲେଜ ବାଟୁ ଆସିକିରି ଘିନା ବିକା କରି ନଉଛନ୍। ଆଉ ଯାହାର ଯାହାର ମାନେ ନିଜର ନିଜର ଭାଇମାନେ ଥିସନ୍ ତ ନାଇଁ କହନ, ସେମାନଙ୍କର ଲାଗି ରାକ୍ଷୀ ଏତେ ବଡ଼ ପର୍ବ ଏ ଯେ। ଆଉ ଆମେ ତ ଆମର୍ ତ ନାଇଁନ ହେନ୍ତା, ଆମେ ରାକ୍ଷୀ ପର୍ବ ବି ନାଇଁ ମନଉ। ବେଲେ ହଁ, ମତେ ଛୁଆମାନଙ୍କର୍ ଲାଗି ଔଷଧ ଲାଗ୍ସି ଆଉ ଏ ଜିନିଷ୍ ମାନଙ୍କର୍ ପୁରା ସେଲିବ୍ରେଟ୍ କର୍ମା ବୋଲି। ଆଉ ଚାଲୁନ୍, ଘିନା ବିକା କରିକିରି ତାରପରେ ଫେର୍ ଦେଖାମି ଆପଣମାନଙ୍କୁ କାଣା କାଣା କରଲି ଘିନା ବିକା ଯେ। ଆଉ ଏଇଟା ଦେଖୁନ୍, ସବୁ ଟିକେ ଦେଖେଇ ନେସି, କେତେ ମାର୍କେଟ ବସିଛି ପୁରା ଷ୍ଟଲ୍ ମାନେ। ଆଉ
ଦୁଇ ମା ଝି ନା ଇହାଦେ ମାର୍କେଟ ଯାଇଥିଲୁ, ଯେନ୍ଟାକି ସକାଲୁ ଖାଇବାର୍ ଏନ୍ତା ନାଇଁ ଥାଇ ମିଷ୍ଟର ଶତପଥୀଙ୍କର ଆଉ ବାବୁର। ବାବୁ ସ୍କୁଲ ଗଲା ବେଲେ କହିଥିଲା କି ମୁଇଁ ସ୍କୁଲନୁ ଆଜି ନା ଆସେ ଖାଇବାର୍ ଲାଗି, ମାନେ ଲଞ୍ଚ ଟାଇମ୍ରେ। ଆଉ ତାକର ଛୁଟି ହେଇଯାଏସି 2 ବଜେ, ଆଉ ଆସିକିରି ଲଞ୍ଚ କରସି, ଆଉ ଫେର୍ ତାକର 3:30 ବଜେରୁ ଫେର୍ ଇଭିନିଂ କ୍ଲାସ୍ ହେସି, ସେଟା ଯାଏସି ବେଲକେ ନା ସେ ଲଞ୍ଚ କରିକିରି ଫେର୍ ଯାଏସି ଆଉ ରାତି ଆଏସି 8, 8:30 ବଜେ। 8:30 ବଜେ ତାକର କ୍ଲାସ୍ ସରସି। ବେଲେ ଆଜି ବେଲା କି ନାଇଁ, ମୁଇଁ ନା ଆସେ, ଆଉ ମୁଇଁ ସ୍କୁଲ ଯେନ୍ ଯିମି ନା ସେ ସବୁ ସାରିକିରି ଆସ୍ମି। ଆଉ ତାକର ସ୍କୁଲରେ ଗୋଟେ ବଢ଼ିଆ ଜିନିଷଟେ କାଣା ଜାନିଛନ୍? ଛୁଆମାନେ ନା ରହେମୁ ବୋଲି ଯଦି ଚାହିଁବେ ଆଉ ନାଇଁ ଆସୁ ଘରକେ ବେଲେ, ମାନେ ଡେ ବୋର୍ଡ଼ିଂରେ ବାଗିଲ୍, ଆଉ ସେନୁ ଖାନା ପିନା ତାକର ସବୁ ସୁବିଧା ହେସି, ସେଥିର୍ ଲାଗି ସେ ନାଇଁ ଆସି। ଆଉ ସେଥିର୍ ଲାଗି ନା ଆମେ ଦୁଇ ମା ଝି ଏଇଟା ବଜାର ବାହାରି ଯାଇଥିଲୁ। ଆଉ କାଣା କାଣା ଆନିଛେଁ ଯେ ଚାଲୁନ୍ ଆପଣମାନଙ୍କୁ ଦେଖାମି। ଆଗକେ ନୂଆଖାଇ ଆସୁଛେ, ଆଉ ନୂଆଖାଇ ବେଲେ ନା ଏତେ ଭିଡ଼ ଭାଡ଼ କାମ ଧାମ ହେଇଯାଏସି, ବେଲେ ସେଥିର୍ ଲାଗି କିଛି ମାର୍କେଟିଂ କରି ନାଇଁ ହୁଏ, ଟାଇମ୍ ହିଁ ନାଇଁ ମିଲେ। ସେଥିର୍ ଲାଗି ନା ମୁଇଁ ଆଗରୁ ସବୁ ମାର୍କେଟିଂ ଏଇଟା ମାନେ କିଛିଟା କରି ନେଇଛେଁ। ଆଉ ଚାଲୁନ୍ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ଦେଖୁନ୍, ଏଇଟା ପହଲା ମୋର୍ ମାର୍କେଟିଂ ହଉଛେ ମହାପ୍ରଭୁଙ୍କର କପଡ଼ା। ଆଉ କେତେ ସୁନ୍ଦର ସୁନ୍ଦର କପଡ଼ା ଦେଖୁନ୍। ଆଉ ଛୋଟ ଛୋଟ ମହାପ୍ରଭୁ ନା ବେଶୀ ଅଛନ୍, ସେଥିର୍ ଲାଗି ମୁଇଁ କେତେଟା କପଡ଼ା ଆନିଛେଁ। ଆଉ ସବୁ ବର୍ଷ ନା ମୁଇଁ ମହାପ୍ରଭୁକୁ ଦୁଇଥର ଟ୍ରାଏ କରସି ଯେନ୍ଟାକି ନୂଆ କପଡ଼ା ପିନ୍ଧାବାର୍ ଲାଗି। ଆଉ ନୂଆଖାଇରେ ତ ମଷ୍ଟ ନୂଆ କପଡ଼ା ପିନ୍ଧାସି ମୁଇଁ। ଆମେ ସଭେ ନୂଆ କପଡ଼ା ପିନ୍ଧମା ଆଉ ମହାପ୍ରଭୁ ନାଇଁ ପିନ୍ଧଲେ କେନ୍ତିକିରି ହେବା? ଆଉ ଏଇଟା ଦେଖୁନ୍, ସବୁ ମହାପ୍ରଭୁଙ୍କର ଲାଗି କେତେ ସୁନ୍ଦର ସୁନ୍ଦର ଡ୍ରେସ୍। ଆଉ ଏତେ ଛୋଟ ଛୋଟ ମହାପ୍ରଭୁ ଅଛନ୍ ଯେ ନା ବଡ଼ ବଡ଼ ଡ୍ରେସ୍ ଆନବ ବେଲେ ମହାପ୍ରଭୁକୁ ବଢ଼ି ଯାଏସି ଆଉ ପୁରା ନାଇଁ ଦିସନ୍। ସେଥିର୍ ଲାଗି ନା କେତେ କ୍ୟୁଟ୍ କ୍ୟୁଟ୍ ପୁରା ଡ୍ରେସ୍ ମାନେ ଦେଖୁନ୍, ପୁରା ଦେଖିକିରି ପୁରା ଲୋଭ ଲାଗିଯାଉଛି। ଆଉ ଦୁକାନକେ ପଲେଇ ଯିବ ବେଲେ ତ ନାଇଁ କହନ, ଏନ୍ତା ଲାଗ୍ସି ଯେ। ଆଉ କେନ୍ତା ଦିଶୁଛେ ମହାପ୍ରଭୁଙ୍କର କପଡ଼ା ଦେଖୁନ୍। ଆମର୍ ସମକର ଲାଗି କପଡ଼ା ନୁହେଁ ଘିନା ହୁଏ, ଯେନ୍ଟାକି ମୋରଟା ତ ଅଛେ, ମୁଇଁ ନାଇଁ ଘିନା ବୋଲି ଭାବୁଛେ। ଆଉ ମିଷ୍ଟର ଶତପଥୀଙ୍କର ବି କପଡ଼ା ଅଛି, ଯେନ୍ଟାକି ବନାବାର୍କେ ଦେବେ ଆଉ ଛୁଆମାନଙ୍କର ଲାଗି କରାହେବା। ଆଉ ନୂଆଖାଇ ଦିନେ ନା ନୂଆ କପଡ଼ା ଟିକେ ପିନ୍ଧିଲେ ଭଲ୍ ଲାଗ୍ସି ନିଜକେ। ମହାପ୍ରଭୁ ହେତ୍କି ସାମର୍ଥ୍ୟ ଇହାଦେ ଦେଇଛେ, ନୂଆଟା ପିନ୍ଧୁଥାଉ। କେ ଜାନେ କାଲିର୍ କାଣା ହେବା ଯେ ଦେଖମା। ଆଉ ଆମର୍ ତ ବଡ଼ ପର୍ବ ଏ ପଶ୍ଚିମ ଓଡ଼ିଶାର। ଆଉ ଦେଖୁନ୍, ମୋର୍ ମହାପ୍ରଭୁଙ୍କର କପଡ଼ା ମାନେ କେତେ ସୁନ୍ଦର ସୁନ୍ଦର, ପୁରା ଲେହେଙ୍ଗା ପୁରା ଦେଖିକିରି ପୁରା ଲୋଭ ଲାଗିଯାଉଛି। ପୁରା ନାଇଁ କହନ, ମହାପ୍ରଭୁ ମାନେ ପୁରା ଏନ୍ତା ସୁନ୍ଦର ଦିଶବେ ଯେ ସବୁ ପିନ୍ଧାଲେ। ଆଉ ସବୁ ପିନ୍ଧାଲେ ବି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଏତ୍କି ସାର୍ ଆନିଛେ, ଆଉ ନାଇଁ ଗନି ହେନ୍ତା କେତେ ସାର୍ ହେବା ମହାପ୍ରଭୁକୁ ଦେଖମା, ନାହେଲେ ଫେର୍ ଆନ୍ମା। ଆଉ ଅଛେ ବି କେତେ ସାର୍ କି ଦୁଇ ସାର୍ ଅଛି ବାଗିର୍ ଲାଗୁଛି ଘରେ। ଆଉ ତାରପରେ ଏଇଟା ଆନିଛେଁ, ମାନେ ଗଞ୍ଜା ଫୁଲ୍ ତ ଲଗାବ ବେଲେ ନା ଦିନେ ନାଇଁ ଯାଏ, ଆର ଦିନ ମଉଲି ଯାଏସି। ଆଉ ଏଇଟା ସୋଚ୍ ସଜାବାର୍ ଲାଗି ଆନିଛେ ଏନ୍ତା ମାଲ୍ ମାନେ ୟେଲୋଟା। ଆଉ ଏଇଟା କି ବହୁତ ଦିନ ତକ୍ ଏନ୍ତା ଥିସି। ହେଁ, ଆଉ ତାରପରେ ରାକ୍ଷୀ ଷ୍ଟଲ୍ ଦେଖିଲେ, ରାକ୍ଷୀ ଷ୍ଟଲ୍ ମାନେ ଲାଗିଯାଇଥିଲା ନ, ବେଲେ ନିନି ବେଲା ରାକ୍ଷୀ ଲାଗଲା ନ ମା, ରାକ୍ଷୀ ଗୁଡ଼ା ନେମା ବୋଲି। ଆଉ ଏଇଟା କେତେଟା ରାକ୍ଷୀ ଭଲ୍ ଲାଗଲା ଯେ ଆନି ଆସିଛେଁ। ଆଉ ଫେର୍ ଆନବାର୍ ଅଛି, ସବୁ ନାଇଁ ଆନି। ଏଇଟା ମୁଇଁ ମୋର୍ କବାର୍ ପଟେଇ ନେଇଛେଁ ବୋଲୁନ୍ ତ ମୁଇଁ ମହାପ୍ରଭୁକର୍ ଲାଗି ପହେଲା ନେଇଯାଏସିଁ, ଆଉ ବାକିଟା ଫେର୍ ତୁଇ ଆସୁଥିବୁ ନ ନେବୁ ନ ବୋଲି। ଆଉ ଏଇଟା କେତେଟା ଦେଖଲା ତାପରେ ବେଲେ ନେଇଯାଏସିଁ। ଆଉ ଭଲ୍ ଭଲ୍ ଯେନ୍ଟା ପସନ୍ଦ ଲାଗିଛେ। ଆଉ ଫେର୍ ବାକି ଯେତେବେଲେ ଆସ୍ମି କଲେଜ, ତାକର୍ କଲେଜର ପାଖେ ଲାଗିଛେ ବେଲେ ନା ମୁଇଁ ପଛେ ଆସ୍ମି ଆଉ ଫେର୍ ନେମି ମୋର୍ ଯେତେଟା ଦରକାର ବେଲା। ଆଉ କେନ୍ତା କେନ୍ତା ଲାଗୁଛେ ଯେ କହୁନ୍। ମତେ ଇ ରାକ୍ଷୀଟା ତ ବଢ଼ିଆ ଲାଗଲା, ସୁଇଟ୍ ବ୍ରୋ ଲେଖା ହେଇଛେ। ଆଉ ଏଇଟା ପିପଲାନିନୁ ବ୍ରେଡ଼୍ ଆନିଛେ। ଆଉ ଏଇଟା ନା ଦେଖୁନ୍, ବର୍ଗରର ବନ୍ ମିଲୁଛେ। ମୁଇଁ ତ ନାଇଁ ଜାନିଥାଇ, ଆଜି ପହେଲା ଜାନଲି ଯେ ବର୍ଗରର ବନ୍ ଏନ୍ତା ପିପଲାନିନୁ ମିଲୁଛି ବୋଲି। ଏଇଟା ଆନିଛେ ଆଉ ବର୍ଗର ବନାମା ବୋଲି। ଆଉ ଯଦି ବନାମି ନା ଆପଣମାନଙ୍କର ସାଙ୍ଗେ ବି ଟ୍ରାଏ ମାନେ ସେୟାର କରମି, ଯଦି ମୁଇଁ ଟ୍ରାଏ କରଲି ଏଇଟା କେନ୍ତା ଲାଗ୍ବା ବୋଲି ବନାଲେ। ଆଉ ଏଇଟା ବ୍ରେଡ଼୍। ଆଉ ଏଇଟା ଫୁଲ୍ ଆନିଛେଁ। ଫୁଲ୍ ନା ଆମର୍ ଇନୁ ନାଇଁ ମିଲେ, ଯେନ୍ଟାକି ଗଞ୍ଜା ଫୁଲ୍ ଏନ୍ତା ଆନବ ବେଲେ ନା 2-3 ଦିନ ମଖାବାର୍ ଲାଗି ଚଲସି। ଆଉ ଏତ୍କି ଜିନିଷ୍ ଆଜି ମାର୍କେଟିଂରେ ମୁଇଁ ଆନିଛେଁ। ଆଉ ଇ ଦୁକାନ ନା ବରଗଡ଼ରେ ଯେନ୍ ଅଛେ, ପୁରା ସବୁ ପୁରା ମହାପ୍ରଭୁକର୍ ଜିନିଷ୍ ମାନେ ମିଲି ଯାଏସି। ଆଉ କିଛି ବି ଯଦି କିଏ ମାନେ ଆନବାର୍ ଲାଗି ଚାହୁଁଛନ୍, ଜାନି ନା ପାରବାର୍ ବେଲେ ନା, ଯେନ୍ଟାକି ଧନୁ ଫେନ୍ସି ଅଛି, near Union Bank of India, main road, Bargarh. ଯେନ୍ ମାନେ ବି ଜାନି ନା ପାରବାର୍ ନା, ଇନୁ ମହାପ୍ରଭୁକର୍ କେନ୍ସି ଜିନିଷ୍ ବି ଯେନ୍ଟାକି ବାକି ନାଇଁ ରୁହେ, ମାନେ ତାକର୍ନ ସବୁ ମିଲସି। ଆଉ ନାଇଁ ଜାନି ଯେନ୍ ମାନେ କି ଜାନିଛନ୍ ବେଲେ ବି ମତେ କମେଣ୍ଟ କରବେ। ଆଉ ଯେନ୍ ମାନେ ବି ଇନୁ ଘିନା ବିକା କରସନ୍, ଆଉ ଯେନ୍ ମାନେ ନାଇଁ ଜାନି ସେମାନଙ୍କର୍ ଲାଗି ମୁଇଁ ବତେଇ ନଉଛେ, ନାହେଲେ ବରଗଡ଼ର ତ ସଭେ ଜାନସନ୍। ବାହାରୁ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଯଦି ଏନ୍ତା ଜିନିଷ୍ ମାନେ କିଛି ଘିନବାର୍ ଲାଗି ଚାହୁଁଛନ୍ ଆଉ ଯଦି ନାଇଁ ଜାନି ପାରବାର୍, ସେମାନଙ୍କୁ ଏଇଟା ମୁଇଁ ବତାବାର୍ ଲାଗି କହୁଛେଁ। ଆଉ ଦେଖୁନ୍ ଆଉ କମେଣ୍ଟ କରବେ ମୋର୍ ମହାପ୍ରଭୁକର୍ କପଡ଼ା ମାନେ କେନ୍ତା ଲାଗଲା ଯେ। ଆଉ ଯେନ୍ ଇ କଲର୍ ମାନେ ତ ମତେ ବହୁତ ଭଲ୍ ଲାଗଲା, ଖାଲି ଲାଲ ହଳଦିଆ ଏଇଟା ମାନେ ପିନ୍ଧାସନ୍। ଏ କଲର୍ ମାନେ ପୁରା ୟୁନିକ୍ କଲର୍ ମାନେ ପୁରା। ଚଲ ବସ୍।
ଏଇଟା ଆମର ବାବୁ ମାର୍ଶାଲ ଆର୍ଟସରେ ଫାର୍ଷ୍ଟ ହେଇଛନ୍, ଗୋଲ୍ଡ ମେଡାଲ ପାଇଛନ୍ ଡିଷ୍ଟ୍ରିକ୍ଟ ଲେଭେଲରେ। ତ ଦେଖୁନ୍, ଟିକେ ଶୋ ଅଫ୍ ତ ହେବା ହିଁ। ଦେଖୁନ୍, ଆଉ ଆଶୀର୍ବାଦ କରୁନ୍ କି ଆଉ ଆଗକେ ଯାଉ। ଆପଣଙ୍କର ଆଶୀର୍ବାଦ ହିଁ ସବୁ ହେବା। ଆମର ଆଶୀର୍ବାଦ ତ ଅଛି ସବୁବେଳେ, ଯେତେ ଆଗକେ ଯିବା ଯାଉ।
ଦେବେ ନା।
ହଉ, ଜୟ।
ମହାପ୍ରଭୁ ଦେଇନ।